ଗାଁରେ ବିପଦ ସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ୍ ତାର। କେତେବେଳେ ଯେ କିଛି ଅଘଟଣ ଘଟିବ କେହି କହିପାରିବେ ନାହିଁ। ସମସ୍ୟା ନେଇ ଗ୍ରାମବାସୀମାନେ ଅନେକ ଥର କାର୍ଯ୍ୟାଳୟକୁ ଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅମୃତିଆ ଗାଁରେ। ଲୋକଙ୍କ କହିବା ଅନୁସାରେ ଗାଁରେ ଯାଇଥିବା ବିଦ୍ୟୁତ୍ ତାର ତଳେ ଯାଇଥିବାରୁ ଗାଁ ଭିତରକୁ ଗାଡ଼ିଟିଏ ମଧ୍ୟ ଆସିପାରୁନାହିଁ, ଯାହାଫଳରେ ଲୋକେ ଅନେକ ସମସ୍ୟାରେ ପଡ଼ୁଛନ୍ତି। ତାର ଗୁଡ଼ିକ ବିପଦପୂର୍ଣ୍ଣ ଅବସ୍ଥାରେ ଥିବାବେଳେ ଲୋକମାନେ ସେହି ବାଟ ଦେଇ ଯିବା ପାଇଁ ମଧ୍ୟ ଡରୁଛନ୍ତି। ଏ ବାବଦରେ ଜାଣି ଆମ ଭାସ୍କର ନ୍ୟୁଜ୍ ପ୍ରତିନିଧି ସେହି ଗାଁରେ ପହଞ୍ଚି ଲୋକଙ୍କ ସମସ୍ୟାକୁ ନେଇ ଏକ ଖବର ପ୍ରସାରଣ ମଧ୍ୟ କରିଥିଲେ। ଏ ବାବଦରେ ବିଦ୍ୟୁତ୍ ବିଭାଗ ଜାଣିପାରି ତତ୍ପରତା ଦେଖାଇ ଆମ ସାମ୍ବାଦିକଙ୍କ ସହ ଆଲୋଚନା କରିବା ପରେ ଗାଁରେ ଥିବା ସମସ୍ୟାକୁ କିଛି ମାତ୍ରାରେ ଦୂର କରିଦେଇଛନ୍ତି। ହେଲେ ଗ୍ରାମ ଭିତରେ ଲୋକଙ୍କ ଚାଳଘର ଉପରେ ଏବେ ବି ତାର ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି, ଯାହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ବାବଦରେ ବିଦ୍ୟୁତ୍ ବିଭାଗ ସହ ଆଲୋଚନା କରିବା ପରେ ଗାଁରେ ବାକି ଥିବା କାମ ତୁରନ୍ତ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁ ଇଲେକ୍ଟ୍ରିକ୍ ତାର ବିପଦପୂର୍ଣ୍ଣ ଭାବରେ ଯାଇଥିଲା, ଯେତିକି ବାଟ ଥିଲା ତାର ବିପଜ୍ଜନକ, ଆମ ପ୍ରଶାସନର ନିଦ ଭାଙ୍ଗିଛି, ସେ କିଛିଟା ସଜାଡ଼ିଛି। ତେବେ ଆମେ ଅନୁରୋଧ କରିବୁ ଡିପାର୍ଟମେଣ୍ଟକୁ ଆଉ ଥରେ ଯେ ଗାଁ ଭିତରେ ଯେଉଁ ଚାଳ ଉପରେ ଯେଉଁ ତାର ସବୁ ଯାଇଛି ସେଇଟା ଅତି ବିପଜ୍ଜନକ, ଏବଂ ଏଇ ଯେଉଁ କୋଠା ଘର ସାଇଡ଼୍ ଦେଇକି ଯାଇଛି, କେତେବେଳେ କେଉଁ ଛୁଆ ପିଲା କ'ଣ ଗୋଟେ ରଡ଼୍ ଫଡ଼ ଧରି ବାଜିଯିବ କରିବ। ତେଣୁ ଏଥିପାଇଁ ଟିକେ ତୁରନ୍ତ କେମିତି ଏହାର ପଦକ୍ଷେପ ନିଆଯିବ, ଏତିକି ଆମେ କହୁଛୁ।
ଅମୃତା, ଯୋଉ ବାସୁଦେବ ମହାପାତ୍ର ତାଙ୍କ ଚାଳ ଉପରେ ଯୋଉ ଯାଇଛି, ତା ବିଷୟରେ କ'ଣ କହିବେ?
ସେ ତ ବିପଜ୍ଜନକ ହେଇକି ଯାଇଛି ନା, ତାର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହେଇପାରିନି, ତାର ସଲ୍ୟୁସନ୍ କିଛି ଆସିନି। ଆଉ ଟିକେ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିବୁ କି ତୁରନ୍ତ ଭାବରେ ଏଇ କାର୍ଯ୍ୟଟା।
ଆପଣମାନେ ଆଣିକି ଆମକୁ ଦୃଷ୍ଟିଗୋଚରକୁ ଆଣିଲେ ଯେ ସେଠି ଡେଞ୍ଜର କଣ୍ଡିସନରେ ଥିଲା ବୋଲି, ତ ଆମେ ଆମର ଯେତିକି ପାରୁ ପର୍ଯ୍ୟନ୍ତ ହେଇପାରିବ ବର୍ତ୍ତମାନ ଏଥିରେ ଆମେ କରିଦେଇଛୁ। ତାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ ବି ଆଉ ଗୋଟେ ଯେଉଁ ପୋଲ୍ ଆପଣମାନେ କହୁଛନ୍ତି, ସେଇଟା ଆମେ ନେକ୍ସଟ ଫାଇନାନ୍ସିଆଲ, ଏ ଫାଇନାନ୍ସିଆଲ ସରିଲେ, ମାର୍ଚ୍ଚ ଯେହେତୁ, ଆମେ ଏପ୍ରିଲରେ କରିକି ସେଇଟା ପୁରା ଆପଣଙ୍କର କ୍ଲିଅର୍ ବି ହେଇଯିବ ସବୁତକ। ଏବେ ଯେତିକି ଅଛି ତାର କିଛି ଅସୁବିଧା ବି ନାହିଁ, ଡେଞ୍ଜର କଣ୍ଡିସନରେ ଆଉ ନାହିଁ। ଆପଣମାନେ ଯେଉଁ ଷ୍ଟ୍ରେନ୍ଥେନିଂ କରିବା ପାଇଁ ଆଉ କହୁଛନ୍ତି, ସେଇଟାକୁ ବି ଆମେ ନିକଟ ଭବିଷ୍ୟତରେ ଏପ୍ରିଲରେ କରିଦେବୁ।
ଯାଜପୁର ଜିଲ୍ଲା କୋରେଇରୁ ହରେକୃଷ୍ଣ ପଣ୍ଡା, ଓଡିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।